ରାଉରକେଲା ଟେଲିଫୋନ ଭବନ ଦୁର୍ଗାପୂଜା ପେଣ୍ଡାଲ ନିକଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ନାବାଳକ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ବର୍ତ୍ତି ଯାଇଛନ୍ତି ତିନି ଶିଶୁ। ସେକ୍ଟର 7 ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଗ୍ରିଲ୍ ଲଗାଥିବା ମଣ୍ଡପରେ ଆଜି ଚାରିଜଣ ନାବାଳକ ଖେଳୁଥିବା ବେଳେ ହଠାତ୍ ସେଠାରେ ନିଆଁ ଲାଗିଯାଇଥିଲା। ଘଟଣାରେ ଜଣେ 8 ବର୍ଷର ନାବାଳକ ଜୀବନ୍ତ ଦଗ୍ଧ ହୋଇଥିଲା। ମୃତ ନାବାଳକଙ୍କ ମୃତଦେହ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ସେକ୍ଟର 7 ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ରାଉରକେଲା ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିପରି ନିଆଁ ଲାଗିଲା ଓ ନାବାଳକ କିପରି ଜୀବନ୍ତ ଦଗ୍ଧ ହେଲେ, ସେ ନେଇ ତଦନ୍ତ ପରେ ଜଣାପଡ଼ିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ରାଉରକେଲା ଟେଲିଫୋନ ଭବନ ଦୁର୍ଗା ପୂଜା ପେଣ୍ଡାଲ ନିକଟରେ ନିଆଁ ଲାଗିଯାଇଛି ଏବଂ ଏ ଅଗ୍ନିକାଣ୍ଡରେ ଜଣେ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା। ଅଘଟଣରୁ କିନ୍ତୁ ତିନି ଜଣ ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେକ୍ଟର 7 ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଲାଇଭ୍ରେ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ଅବନୀ, ବଡ଼ ଧରଣର ଅଗ୍ନିକାଣ୍ଡ, କାହିଁକିନା ଜଣେ ଶିଶୁ ଜୀବନ୍ତ ଭାବରେ ଜଳି ଯାଇଛନ୍ତି ଆଉ ତିନି ଜଣ ବର୍ତ୍ତି ଯାଇଛନ୍ତି। କିନ୍ତୁ ଆପଣ କ'ଣ ଦେଖୁଛନ୍ତି ଘଟଣାସ୍ଥଳର ଚିତ୍ର? ନିଆଁକୁ ଆୟତ୍ତ କରିବା ପାଇଁ କିଭଳି ଭାବରେ ଉଦ୍ୟମ ଜାରି ରହିଛି ଅବନୀ?
ଦେଖନ୍ତୁ, ରାଉରକେଲା ସହରର ଆପଣଙ୍କର ଟେଲିଫୋନ୍ ଭବନ ଦୁର୍ଗାପୂଜା ମଣ୍ଡପରେ ଆଜି ଅଗ୍ନିକାଣ୍ଡ ହେଇଛି। କାରଣ ସେ ଯେଉଁ ମଣ୍ଡପଟି ଥିଲା ଗ୍ରିଲ୍ରେ ଘେରା ହେଇଥିଲା, ଗ୍ରିଲ୍ ପଡ଼ିଥିଲା, କିନ୍ତୁ ତା ଭିତରେ କିପରି ସେ ଛୁଆମାନେ ଯାଇଥିଲେ ଏବଂ ଜଣେ ଶିଶୁ ଯିଏକି 10 ବର୍ଷର, ସେ ଜୀବନ୍ତ ଦଗ୍ଧ ହେଇଛନ୍ତି। ଆମେ ଟେଲିଫୋନ୍ ଭବନ ବସ୍ତିରେ ଅଛୁ। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ଏଇ ବସ୍ତିର ଟେଲିଫୋନ୍ ଯେଉଁ ଭବନ ବସ୍ତି ଅଛି, ଲକି ମହାରଣା 10 ବର୍ଷର ଯିଏ ଶିଶୁ, ସିଏ ମୃତ୍ୟୁବରଣ କରିଛନ୍ତି, ଜୀବନ୍ତ ଦଗ୍ଧ ହେଇଛନ୍ତି। ଏବଂ ଯାହା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳୁଥିଲା, 4 ଜଣ ଶିଶୁ ଯାଇଥିଲେ, କିନ୍ତୁ ଏଠି ବସ୍ତି ଲୋକ ଯାହା ସୂଚନା ଦେଉଛନ୍ତି, 6 ଜଣ ଶିଶୁ ଯାଇଥିଲେ ଖେଳିବା ପାଇଁ। ସେ ଭିତରକୁ ସେ ଗ୍ରିଲ୍ ଥିଲା, ତା ଭିତରକୁ କେମିତି ଯାଇଥିଲେ, କ'ଣ ଥିଲା, ସେ ପର୍ଯ୍ୟନ୍ତ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେକ୍ଟର 7 ଥାନା ପୋଲିସ ମଧ୍ୟ ବସ୍ତିରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେତେବେଳେ ନିଆଁ ଲାଗିଥିବାର ସୂଚନା ପାଇଛନ୍ତି ଅଗ୍ନିଶମ ବାହିନୀ, ସେକ୍ଟର 7 ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଯେଉଁ ଦଗ୍ଧ ହୋଇଥିବା ଶିଶୁକୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇଛନ୍ତି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏଠି ଯିଏ ମୃତକ ଶିଶୁ ତାଙ୍କ ମା ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ ହେଇଥିଲା ଆଜି? କେତେବେଳେ ଯାଇଥିଲେ ଖେଳିବା ପାଇଁ? କେତେବେଳେ ଖେଳିବା ପାଇଁ ଯାଇଥିଲେ? ଘରୁ କେତେବେଳେ ବାହାରିଥିଲେ?
ଖାଇ ପିଇ କରି ସକାଳେ ବାହାରିଥିଲେ।
ହଁ, କେତେ ଜଣ ଯାଇଥିଲେ?
ଛୁଆମାନେ ମୁଁ ଦେଖିନି।
ନିଶ୍ଚିତ ଭାବରେ ଗୋଟେ ଦୁଃଖର ବାତାବରଣ ରହିଛି ଏଠି। ଆଉ କିଛି ସ୍ଥାନୀୟ ଯେଉଁ ଗ୍ରାମବାସୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ ହେଲା ଘଟଣା, କ'ଣ ହେଲା?
ମୁଁ ଜାଣିନି, ମୁଁ ପୂଜା ଯାଇଥିଲି, ମୁଁ ସେଇଟା ଜାଣିନି।
କ'ଣ କହିଲେ?
10ଟା 11ଟାରେ ଯାଇଥିଲେ ଖେଳିବା ପାଇଁ।
କେତେ ଜଣ ଥିଲେ?
ହଁ, 6 ଜଣ ଥିଲେ।
ହଁ, କ'ଣ ହେଲା ତାପରେ? କ'ଣ ଖବର?
ତାପରେ କ'ଣ ହେଇଥିବ କ'ଣ ନାହିଁ, ସେଇମାନେ ତ ଛୁଆମାନେ ଆମକୁ ବି ଜାଣିନୁ।
ହଁ,
ପୁରା ଗଲାନି ଆଗିଆଟା ପୁରା କିଛି ନଥିଲା। ସେତେବେଳେ ଆମେ ପହଞ୍ଚିଲୁ, ଦେଖିଲି ସେଇଟା ମୋ ନାନା ହୁଏ, ଛୁଆର ନାନା, ମୋ ସେ ମୋ ନାତି, ମୋ ନାତିଟା।
କେତେ ଜଣ ଯାଇଥିଲେ?
ସେଇଟା ଏବେ ପର୍ଯ୍ୟନ୍ତ ବସ୍ତିରେ ଜଣା ପଡ଼ିଲା କି 6 ଜଣ ଛୁଆ ଯାଇଥିଲେ। 6 ଜଣରୁ ଜଣେ ଜଳିଲାନି, 5 ଜଣ ପଳାଇ ଯାଇଛି। କେଉଁ କେଉଁ ଛୁଆମାନେ ଥିଲା ସେଇଟା ତ ମୁଁ ବି ଜାଣିନି। ଏବେ ଦୁଇଟା ଛୁଆ ଆସିକିରି ଏଠି କହିଲେ କି ଆମେ 6 ଜଣ ଥିଲୁ। ତାପରେ ଯେତେବେଳେ ଆମେ ସୂଚନା ମିଳିଲା କି ମାନେ ଏଇଠି ଆଗି ନିଆଁ ଲଗେଇ ଯାଇଛି, ଗୋଟେ ଛୁଆ ପଡ଼ିଯାଇଛି ଭିତରକୁ, ଦୌଡ଼ି ଦୌଡ଼ି ଗଲି, ମାନେ ସଫା ହେଇଥିଲା ପୁରା ପୁରା ସବୁ କିଛି ନାହିଁ।
କେମିତି ଡାଉଟ୍ କ'ଣ ହେଉଛି, କେମିତି ନିଆଁ ଲାଗିଲା?
କ'ଣ କହିବି ସାର୍, କେମିତି ନିଆଁ ଲାଗିଲା, କେମିତି ହେଲା, କ'ଣ ହେଲା, ସେଇଟା କେମିତି କରିବି କୁହନ୍ତୁ, କେମିତି ଜାଣିବି? ଏବେ ମା ତାଙ୍କର ଦେହ ଖରାପ, ବାପା ମଜୁରୀ କରୁଛି କୁକୁଡ଼ା ଦୋକାନରେ, କୁକୁଡ଼ା କାଟିକିରି କାମ କରି ଖାଇକି।
କ'ଣ ଦାବି ଏବେ?
ଆଜ୍ଞା, କ'ଣଟା?
ଦାବି କ'ଣ? କ'ଣ ଦାବି କରୁଛନ୍ତି?
କ'ଣ କରିବେ ସାର୍, ଯୋଉଟା ଗଲେ ସେ ଗଲେ। ଆପଣ କେଉଁଟା ଜିନିଷ ଆପଣ ଚାହିଁବେ ତ ଆପଣ କରିଦେବେ, ଆଉ କ'ଣ?
ନିଶ୍ଚିତ ଭାବରେ, କାରଣ ଟେଲିଫୋନ୍ ଭବନ ଯେଉଁ ବସ୍ତି ରହିଛି, ସେ ବସ୍ତିରେ ମଧ୍ୟ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି, ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ଗୋଟେ ଶିଶୁ ପୁତ୍ର, 10 ବର୍ଷର ଶିଶୁପୁତ୍ର ଏବଂ 6 ଜଣ ଶିଶୁ ଯାଇଥିଲେ ଖେଳିବା ପାଇଁ ଏବଂ ଯେତେବେଳେ ସେମାନେ ସେ ଗ୍ରିଲ୍ ଭିତରେ ପଶିଛନ୍ତି, ଖେଳୁଥିଲେ, ସେ ସମୟରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ କ'ଣ ଅଛି ତା ତଦନ୍ତ ସାପେକ୍ଷ। ପୋଲିସ ମଧ୍ୟ ସେଇ ସୂଚନା ଦେଉଛନ୍ତି କିପରି ନିଆଁ ଲାଗିଲା, କିପରି ଆପଣଙ୍କର ମୃତ୍ୟୁବରଣ କଲେ, ଜୀବନ୍ତ ମୃତ୍ୟୁବରଣ କଲେ ଶିଶୁ। ତେଣୁ ଏ ସମସ୍ତ ତଥ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ। ଏବଂ ଯେଉଁ ଅନ୍ୟମାନେ ଯେଉଁ ଥିଲେ, ଯେଉଁ ଶିଶୁମାନେ ଥିଲେ ସେଠି ଖେଳୁଥିଲେ, ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ। ପଚରା ଉଚରା କଲା ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ, କିପରି ଆପଣଙ୍କର ନିଆଁ ଲାଗିଲା, କିପରି ଶିଶୁ ଜୀବନ୍ତ ଦଗ୍ଧ ହେଲେ। ତେଣୁ ନିଶ୍ଚିତ ଭାବରେ ଘଟଣାର
ନିଶ୍ଚିତ ଭାବରେ ଅତ୍ୟନ୍ତ ଅଭାବନୀୟ ଘଟଣା ଇଏ ଏବଂ ଯାହା ଚିତ୍ର ଆମେ ଦେଖୁଛୁ, ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ, ସବିଶେଷ ସୂଚନା ପାଇଁ।